ଫ୍ରେଣ୍ଡସ୍, ବର୍ତ୍ତମାନ ସରିଗଲାଣି ସବୁ କାମ ଫାମ ଶେଷ। ଆଉ ଏଠି ରୋଷେଇ ତ ଅଧା ଅଧି ହେଇଯାଇଛି, ଭାତ, ଡାଲମା, ଖଟା। ଆଉ ତ ସମସ୍ତେ ଆଜି ଅଷ୍ଟମୀ, କାଲି କାଞ୍ଜିଅଳା। ତ କାହାର କିଏ କେଉଁଦିନ ପୂଜନ୍ତି। ତ ଆଜି ଅଷ୍ଟମୀ ଯେହେତୁ, ତ ଆଜି ଆମେ କାଞ୍ଜି ପୂଜା କରିଦେବୁ। ତ ମୁଁ ଭାତ, ଡାଲମା, ଖଟା ବନେଇ ସାରେ, ତାପରେ ପାମ୍ପଡ଼ ଛଣା ଫଣା। ତାପରେ ସାଇ ତ ବାହାରେ ବୁଲୁଛି ରେଡ଼ି ହେଇକି, ତ ଦେଖିପାରୁଥିବେ। ତାପରେ ଚାଲ ଡାଲି ଛୁଙ୍କ କରିଦେବା, ଆଉ ତାପରେ କାଞ୍ଜି ବନେଇବା। ତାପରେ ରାତିକି କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ଅଷ୍ଟମୀରେ ଏଇଟା ମୋ ପାଇଁ ଆସିଛି। ଆଉ ସାଇନା ତାର ରେଡ଼ି। ଆଉ ସିଏ ହେଉଛି ମୋ ସାନ ଭଉଣୀ। ଆଉ ତାର ନୂଆ ଡ୍ରେସ୍ ହେଇନି, ଗୋଟେ ଥିଲା ସେ ପିନ୍ଧିଦେଇଛି। ତ ଚାଲନ୍ତୁ, ଏମିତି ଯାକ କ'ଣ ଏମିତି ଏମିତି ସବୁ କଟିଲା, ଆଉ ଆଗକୁ କ'ଣ ହେଉଛି ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ମାନେ ଶୁଖୁଆ ପୂଜା ହେବ, ତ ଶୁଖୁଆ ବୋହୂ, ସେଥିପାଇଁ ପିଠା ହେଉଛି ଆଉ କାଞ୍ଜି କରିଦେଇଛି। କାଞ୍ଜିକୁ ଛୁଙ୍କ ଦିଆହେବ। ଆଉ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖୁଛି ତାପରେ କେମିତି କ'ଣ କରୁଛି। ଦେଖନ୍ତୁ କେମିତି କ'ଣ ପୂଜା କରୁଛି। ଦେଖନ୍ତୁ, ଚକୁଳି ବନେଇଦେବା। ଆପଣ 5ଟା ବନେଇବା, ନହେଲେ 7ଟା ବନେଇବା। କୁନି କୁନି ଚକୁଳି। ବର୍ତ୍ତମାନ ଚାଲନ୍ତୁ ଆଉ ମୋ କାଞ୍ଜିକି ଛୁଙ୍କ ଦେବା। ତ ଦେଖନ୍ତୁ କେମିତି କାଞ୍ଜି ଛୁଙ୍କ ଦେଉଛି। ତ ଟିକେ ତେଲ ଦେଇଦେବେ, ତାପରେ ଶୁଖା ଲଙ୍କା ଜଷ୍ଟ ଟିକେ ଟିକେ ମାନେ ତାକୁ ଛିଣ୍ଡେଇକି ପକାଇଦେବେ, ନହେଲେ ସେମିତି ଗୋଟା ପକାଇଲେ ଫୁଟିବ ନା। ତ ତାକୁ ଏମିତି ହାଲକା ଭାଜିଦେବେ। ତାପରେ ଫୁଟଣ ଫୁଟେଇଦେବେ, ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଦେବେ, ନହେଲେ ସୋରିଷ ବି ଦେଇପାରିବେ, କିନ୍ତୁ ପଞ୍ଚ ଫୁଟଣ ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ସୋରିଷ ନେଇଯାଇଛି। କିନ୍ତୁ ପଞ୍ଚ ଫୁଟଣ ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଟିକେ ରସୁଣ ଦେଇଦେବେ, କାହିଁକିନା କାଞ୍ଜିରେ ରସୁଣ ନ ପକାଇଲେ ଜମା ବି ଭଲ ଲାଗେନି। ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ, ଆଉ ରସୁଣ ଖାଇଲେ ବି ବହୁତ ଭଲ। ଚାଲନ୍ତୁ, ଆଉ ବେଶୀ ରସୁଣକୁ ମାନେ ପୋଡ଼ିଲା ଭଳିଆ ଭାଜିବନି, ଜଷ୍ଟ ହାଲକା ଟିକେ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଭଳିଆ ଆପଣମାନେ ଭାଜିବେ। ତ ଦେଖିପାରୁଥିବେ କେମିତି ଭାଜିବେ। ଜଷ୍ଟ 1 ମିନିଟ୍ କି 1.5 ମିନିଟ୍ ଏମିତି ଭାଜି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ଟିକେ ହାଲକା ସେଇ ଉଷୁମରେ ଭାଜିଦେବେ। ମାନେ ହାଲକା ଭାଜି ସାରିଲା ପରେ ତାପରେ ତା ଦେହରେ ନେଇକି ଅଜାଡ଼ି ଦେବେ କାଞ୍ଜି। ପୁରା ପୋଡ଼ିବେନି କି ପୁରା ଲାଲ କରିବେନି, ପୁରା ଲାଲ କଲେ ରସୁଣର ଟେଷ୍ଟ ମରିଯାଏ। ତ ବର୍ତ୍ତମାନ ଏମିତି ମୁଁ କାଞ୍ଜି ଛୁଙ୍କ ଦେଇଦେଲି, ଦେଖିପାରୁଥିବେ। କାଞ୍ଜି ଛୁଙ୍କ ଦେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବେ। ତ ଟିକେ ଗରମ କରିକି ଘାଣ୍ଟି ଦେବେ। ତାପରେ ଟିକେ ତାକୁ ଗରମ କରିଦେବେ। ତାପରେ ଆପଣଙ୍କର ହେଇଗଲା କାଞ୍ଜି। ଆଉ କାଞ୍ଜି ଖାଇବାଟା ବହୁତ ଭଲ। ମୋତେ ତ କାଞ୍ଜି ବହୁତ ଭଲ ଲାଗେ। ମୁଁ ଭାତ ଆଉ କାଞ୍ଜି ଗୋଳେଇକି ବି ଖାଇଦିଏ। ଆଉ ଆପଣମାନଙ୍କୁ କାହାକୁ କାଞ୍ଜି ଭଲ ଲାଗେ ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ତାପରେ ଆସିଲା ଶୁଖୁଆ ପୂଜାର ବିଧି। ତ ଯେଉଁଟା ପ୍ରଥମାଷ୍ଟମୀରେ ଯେଉଁଟା ପୂଜା ହୁଏ ରାତିରେ ସେଇଟା। ତ ଆପଣମାନେ ଏମିତି ଶୁଖୁଆ ନେଇଯିବେ। ତ କିଏ ନେବେ 5ଟା, କିଏ 7ଟା, ଏମିତି ଶୁଖୁଆ ନେଇଛନ୍ତି। ସାଧବ ବୋହୂ ମାନେ 7ଟା ଶୁଖୁଆ ବୋହୂ ହେବ। ଆଉ ତ ମୁଁ 7ଟା ଶୁଖୁଆ ନେଇଯାଇଛି। ତ 7ଟା ଶୁଖୁଆକୁ ଆପଣମାନେ ଏମିତି ଗୋଟେ ପୋଇ, ମାନେ ସରୁ ପୋଇ ଖାଡ଼ି ନେଇଯିବେ। ତ ସେଇଟା ପୁରା ତାକୁ ମାନେ ଖଡ଼ୁ ଟାଇପ୍ର ଗୋଲ ଗୋଲ କରିକି ରଖିଦେବେ। ତାପରେ ଆଉ ଗୋଟେ ଧଳା କପଡ଼ାରେ ତାକୁ ହଳଦୀ ଲଗାଇଦେବେ। ଆଉ ସବୁ ଇଏ କେଉଁ ଶୁଖୁଆ କହିଲେ, ଏ ଯେଉଁ ପିତା ଶୁଖୁଆ ଯେଉଁ, ସେଇ ଶୁଖୁଆ। ତ ବୋହୂ ପିତା ଶୁଖୁଆକୁ ସେଦିନ ପୂଜା କରାଯାଏ। ତ ଦେଖୁଥିବେ, ଏମିତି ସବୁ ଶୁଖୁଆକୁ ଏମିତି ହଳଦୀରେ ଗାଧୋଇ ଦେବେ। ତ ସାଧବ ବୋହୂ ଯେହେତୁ ଆମେ ପୂଜା କରିବା, ତ ଆପଣମାନେ ଏମିତି ହଳଦୀ ଲଗାଇଦେବେ। ସବୁ ଶୁଖୁଆକୁ ଆପଣମାନେ ଏମିତି ହଳଦୀ ଲଗାଇଦେବେ ଭଲସେ। ମୁଁ ଯେମିତି ହଳଦୀ ଲଗାଉଛି ଗୋଟା ଗୋଟା କି ଶୁଖୁଆ କରିକି। ଆପଣ ଚାହିଁଲେ ଗୋଟେ ଗିନାରେ ବି ନେଇପାରିବେ ହଳଦୀ। ତ ମୁଁ ଗିନା ବି ଗଲିନି, ତାକୁ ହାତରେ କରିଦେଲେ। ଏମିତି ପୁରା ଧୀରେ ଧୀରେ ସେ ମାନେ ହଳଦୀ ଲାଗିବ, ନହେଲେ ଶୁଖୁଆଟା ମାନେ ଭାଙ୍ଗି ଯାଇପାରେ। ତ ଆପଣ ଭଲ ଭଲ ଶୁଖୁଆ ବାଛିକି ନେବେ। ମୁଁ ଭଲ ଶୁଖୁଆ ନେଇଯାଇଛି। ତାପରେ ସେ ଯେଉଁ କପଡ଼ାକୁ ହଳଦୀରେ ଦେଇଦେବେ।
ଆଉ ଦେଖିପାରୁଥିବେ ଏମିତି ମୁଁ କେମିତି ହଳଦୀ ଲଗେଇଦେଲି। ହଳଦୀ ଲଗେଇ ସାରିଲା ପରେ ସବୁ କପଡ଼ାକୁ ଖଣ୍ଡ ଖଣ୍ଡ କରିକି ସବୁ ଶୁଖୁଆ ଦେହରେ ପିନ୍ଧେଇଦେବା। ତ ଦେଖିପାରୁଥିବେ ମୁଁ ଯେମିତି ପିନ୍ଧୁଛି, କପଡ଼ାକୁ ସବୁ ଚିରିଦେବେ। ସବୁ ଚିରି ସାରିଲା ପରେ ସବୁ ଶୁଖୁଆକୁ କପଡ଼ା ପିନ୍ଧେଇଦେବା। ତ ଲୁଗା ଲୁଗା ଟାଇପ୍ର କରିକି ଘୋଡ଼େଇଦେବା। ଦେଖନ୍ତୁ ମୁଁ କେମିତି ଘୋଡ଼ଉଛି। ତ ମୁଁ ଆକୁ ଟିକ ଟିକ କରିସାରିଲି କପଡ଼ାକୁ। ତାପରେ ଯେତେଟା ଶୁଖୁଆ ଆପଣ ନେଇଥିବେ, ଯେତେଟା ମାନେ 5ଟା
ସବୁ ଶୁଖୁଆ ମୁଁ ଏମିତି ଘୋଡ଼େଇଥିଲି।
ତ 7ଟା ପୂଜିଲେ ଭଲ, କାହିଁକିନା ସାଧ ବୋହୂ 7ଟା ନା, ତ ସେଥିପାଇଁ 7ଟା ପୂଜା କରାଯାଏ। ଦେଖିପାରୁଥିବେ ଏଠି ସବୁ ଶୁଖୁଆକୁ ଘୋଡ଼େଇଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ଶୁଖୁଆକୁ ଏମିତି ଭଲସେ ଧରିକି ସମସ୍ତଙ୍କ ମୁଣ୍ଡରେ କଳା ଆଉ ସିନ୍ଦୁର ଲଗେଇଦେବା। ଫାଷ୍ଟ ସିନ୍ଦୁର ଦେଇଦେଲି, ସବୁ ଶୁଖୁଆ ମୁଣ୍ଡରେ ସିନ୍ଦୁର ଦେଇଦେଲି। ତ ଶୁଖୁଆ କହିବାଟା ଠିକ୍ ହେବନି, ତ ବୋହୂ କହିଦେବି। ଆଉ ତ ଚାଲନ୍ତୁ କଳା ବର୍ତ୍ତମାନ ଲଗେଇଦେବା। କଳା ଟିକେ ନେଇଗଲି, ତ କଳା ସବୁଥିରେ ଲଗେଇଦେଲି। ବହୁତ ସୁନ୍ଦର ସେ କଳା ଲଗେଇଦେବେ, ଟିକେ ଟିକେ ତ ଦେବା କଥା। ଆଉ ଦେଖିପାରୁଥିବେ 7ଟା ଦେହରେ ହଳଦୀ ଲଗେଇଦେଲି। ତ ତାକୁ ଏମିତି ଭଲସେ ପୁଣି ଧରିକି ସେ ଯେଉଁ ପୋଇଖାଡ଼ି ଯେଉଁ ଖଡ଼ୁ ବନେଇଥିବେ ପୋଇଖାଡ଼ିରେ, ତ ଆଉ କେଉଁ ଜିନିଷରେ ବି ଖଡ଼ୁ କରାଯାଏନି, ସେଇ ପୋଇଖାଡ଼ିରେ ହିଁ ଖଡ଼ୁ କରାଯାଏ। ତ ସେଇ ପୋଇଖାଡ଼ି ଖଡ଼ୁ ଭିତରେ ତାକୁ ଭଲସେ ଭରିଦେବ। ଭରିଦେଲା ପରେ ତାକୁ ଟିକେ ଟାଇଟ୍ କରିଦେବେ। ଆଉ ଦେଖନ୍ତୁ ମୋର ଫିଟିଗଲା ପୁଣି ଆଉ ଥରେ, ତ ମୁଁ ଆଉ ଥରେ ପୁଣି ଭରିଲି, ତାକୁ ଟାଇଟ୍ କରିକି ଭରିଲି। ତ ଦେଖିପାରୁଥିବେ ଏମିତି ଭରିଦେବେ। ଗୋଟେ ବାହାରିକି ପଳାଉଛି, କହୁଛି ମୁଁ ତା ଦେହରେ ରହିବିନି। ଯେମିତି ଭଲସେ ତାକୁ ଟାଇଟ୍ କରିଦେବେ। ତ ବହୁତ ଦେଖ ଆମ ଇଏ ତ ମୋତେ ଯେମିତି ଆସେ ମୁଁ ସେମିତି ପୂଜା କଲି। ଆପଣମାନଙ୍କର କେମିତି ପୂଜା ହୁଏ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ପୂଜା ଆରମ୍ଭ କରିବା। ସବୁ ସଜାସଜି କରିଦେଲି। ତ ଏଠି ଫୁଲ, ଧୂପକାଠି, ଧୂପ ଆଉ ସବୁ ଏଠି ରଖିଦେଲି କଦଳୀପତ୍ରରେ, ଆଉ କଳା ସିନ୍ଦୁର ବି ରଖିଦେଲି। ଭୋଗ ପାଇଁ ବାଢ଼ିଥିଲି କାଞ୍ଜି। ତ ଯେହେତୁ କାଞ୍ଜି ଅଁଳା ନବମୀ ଥିଲା, ତ ଭୋଗ ବାଢ଼ିଦେଲି, ଭୋଗ ଆଉ ପିଠା। ତ ଆମର ଏଇ କାଞ୍ଜି ଆଉ ପିଠା ଭୋଗ ହୁଏ। ଆଉ କାହାର ଧାନ ଗଛ ରହିକି ପୂଜା ହୁଏ, ଆମର ଏଠି ଧାନ ଗଛ ରହିକି ପୂଜା ହୁଏନି।
କଦଳୀ ପତ୍ର ଥୋଇଥାନ୍ତୁ। ଆଉ ସେଥିରେ କଳା ସିନ୍ଦୁର। ଆଗ ଘରେ ଠିଆ ହେଇକି ପୂଜା ହେଲା। କାଞ୍ଜି ଦେଲି।
ବୋହୂ ପୂଜା କରିସାରିଲେଣି? ବହୁତ ପୂଜା କରିସାରିଲାଣି? ଦାଣ୍ଡରେ ପୂଜା କରିସାରିଲେଣି? କଣ ହେଲା ସେଥିରୁ? ତୁ ଶୋଇଥିଲୁ କାହିଁକି? ତୁ ଦେଖିଆ ଆଉ କଣ ବୋହୂ ଅଛି? ମୁଁ ତ ପୂଜା କରିକି ମା ନଈ ନେଇକି ଗଡ଼ିଆରେ ଉଭେଇ ଦେଲି ନେଇକି। ମୁଁ ଏତେ 7ଟା ବୋହୂ କରିଥିଲି। ହୁଁ, 7ଟା ବୋହୂ କରିଥିଲି।
7ଟା ସ୍ତ୍ରୀ ଗୋଟେ ସ୍ୱାମୀ।
ବୁଝିଲୁ?
ଆଉ ଗୋଟେ ଅଛି।
ଆଁ?
ଆଉ ଗୋଟେ ଅଛି।
ଆଉ ଗୋଟେ ନାହିଁ ବା, ରଖିଥିଲି ମୁଁ। ମା ନେଇକି ଗଡ଼ିଆରେ ଉଠେଇଥିଲେ, କହିଲେ 7ଟା ବୋହୂ ତୁ କାହିଁ କରିବୁ? ତୁ ତ ଗୋଟେ ପୁଅ, ତୁ ଗୋଟେ ବୋହୂ କରିବୁ, 7ଟା ବୋହୂ କାହିଁ କରିବୁ? ଆଁ? ଯା, ମାକୁ କଣ କହିବୁ, ଯା ଯା ମା ପାଖକୁ ଯା। ନାହିଁ, ଦାଣ୍ଡରେ ନାହିଁ, ଦେଖି ଦାଣ୍ଡରେ ନାହିଁ, ଯା ଦେଖି ଯା।
ଏଇଠି ପୂଜା କରିଥିଲି, ନାହିଁ ଦେଖ।
ତୁ ତ ଶୋଇବୁ 6:30 ଯାଏ, ଆଉ ବହୁତ ଥିବ ଯେ ଦେଖିବୁ।
ଯା ମାକୁ ଦେଖ, ମା କାଇଁ ଗାଡ଼ି। ଯା ମାକୁ ଦେଖ, ମା ଗାଡ଼ି।
କଣ ହେଲା? କଣ ହେଲା? କଣ କହୁନ?
କହୁନୁ, କଣ କହୁନୁ?
ତା ସ୍ତ୍ରୀ କାହିଁ ଗାଡ଼ିରେ ଉଠେଇଦେଲା?
ଶିକାରେ ବା ସବୁ ଶୋଇନ୍ତି ସ୍ତ୍ରୀ ମାନେ, ତମକୁ ଟିକେ ଲଜ୍ଜା ନାହିଁ?
ଗଡ଼ିଆରେ ନେଇକି ପକେଇଦେଲେ।
ମାଡ଼ ମାଇବି କହିଲୁ, ମୋ ବୋପା ମତେ।
ମୂଳରୁ ବୋଉ ଟିକେ ହେବାକୁ ନାହିଁ।
ତୋ ସ୍ତ୍ରୀ କେମିତି ସ୍ତ୍ରୀ ତୋର? ସାତଟାର କେତେଟା ହାତ ଗୋଡ଼? ସାତଟା ସ୍ତ୍ରୀ କୋଉଠି ରଖିବୁ? କୋଉ ଘରେ କେତେଟା ରଖିବୁ କହିଲୁ? ମୋର ତ ସାତଟା ଘର ନାହିଁ।
ଏ ତ ଖାଇଯିବେ ରେ।
କୋଉ ଘରେ ରଖିବୁ ମତେ କହ? ଏ ଘରେ କୋଉ ସ୍ତ୍ରୀ ରହିବ? ବଡ଼ ସ୍ତ୍ରୀ, ସେ ଘରେ ସାନ ସ୍ତ୍ରୀ, ସେ ଘରେ ମଝିଆଣି ସ୍ତ୍ରୀ। ସାତଟା ହଉନି ତ ଦିଅଁ ଘରେ ରହିଯିବି, ଲାଟିନରେ ବି ରହିବି, ସବୁଆଡ଼େ ଶୋଇପଡ଼ିବି।
ଗଲା, ପକେଇଦେଲେ ଗଲା।
ଶୁଖୁଆ ବୋହୂ ମୋର କାଇଁ ନାତୁଣୀ ବୋହୂ ହବ? ମୋ ଶୁଖୁଆଟା ମୋର ତ ଦି ଗୋଡ଼ିଆ ନାତୁଣୀ ବୋହୂ ହବ ଯେ ଧୋବ ଫର ଧୋବା ବିସର୍ଜନ ହବନି ଆଉ କେମିତି ହେବେ ସେ? ଦେ ଦେଖି। ସେ ବୁଢ଼ିଆକୁ ପଚାରିବା। ବୁଢ଼ିଆ ନୁହଁ, ବୁଢ଼ିଆ ନେଇକି ପାଗଲା ଦାଦାର ବୋହୂ ପିଲାକୁ, ତୋ ବୋହୂ ପିଲା ସବୁ ବିସର୍ଜନ କରିଦେଲା ଗାଡ଼ିଆରେ, ବୁଝିଲୁ? ବୋଲୋ, ମରିଗଲି ଲୋ। ଯା, ମୁଁ ଜାଣ ଏମିତି ନାତୁଣୀ ବୋହୂ ହବ।